ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜୁଲାଇ 1ରୁ ପୁଣି ଭଣ୍ଡ ସାରଥୀ ବାବା ଦେବେ ପ୍ରବଚନ ଆଉ କରିବେ ସତ୍ସଙ୍ଗ। ପୁଣି ବାବା ସାରଥୀ ସରାଇବେ କି ପାଦରୁ ମହୁ? ତେବେ ଆସନ୍ତୁ ନା ସିଧାସଳଖ ଟିକେ ନଜର ପକାଇ ନେବା, ସଙ୍ଗେ ସଙ୍ଗେ ବୁଲି ଆସିବା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଥିବା ସେହି ଭଣ୍ଡ ସାରଥୀର ବାରିମୂଳ ଆଶ୍ରମ ଆଡ଼େ। କେମିତି ରହିଥିଲା ଆଶ୍ରମର ପରିସର ଆଉ ତା'ର ଚତୁର୍ଦିଗ ଏବଂ ଚତୁଃପାର୍ଶ୍ୱ, ଆଉ କେମିତି ଶହ ଶହ କୋଟି ଟଙ୍କାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ସେହି ଭଣ୍ଡ ସାରଥୀ। ସେଠାରେ ଆଶ୍ରମ ନାମରେ କ'ଣ ଚାଲିଥିଲା ସବୁ ଶହେ ଶହେରେ ଖେଳ। ଆଉ ସେଇ ବାରିମୂଳ ଆଶ୍ରମକୁ ପ୍ରତିଦିନ ଖାଲି ଓଡ଼ିଶା ନୁହେଁ, ଏପରିକି ଭାରତର ବିଭିନ୍ନ କୋଣ ଅନୁକୋଣ ଏବଂ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଦୀର୍ଘ 6 ବର୍ଷ ଧରି ଆସୁଥିଲେ ଭକ୍ତ। ଆଉ ଭକ୍ତମାନଙ୍କ ଭାବନାକୁ ନେଇ କେମିତି ଖେଳୁଥିଲେ ଭଣ୍ଡ ସାରଥୀ। ସାରଥୀର ସମସ୍ତ ଗୁମର କଥା ଆମେ ଦେଖାଇବୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ। ଖୋଲିବୁ ସାରଥୀର କଳା ସାମ୍ରାଜ୍ୟର ପୁରା ଗୁମର ଆଉ ହଟାଇବୁ ତାର କଳା ସାମ୍ରାଜ୍ୟ ଉପରୁ ପରଦା। ପୁଣି ତାଙ୍କ ଭକ୍ତଙ୍କୁ ଏକଜୁଟ କରିବେ କି ସାରଥୀ, ଆଉ ସେମାନଙ୍କୁ ଶୁଣାଇବେ କି ପ୍ରବଚନ? ପୁଣି କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ବାରିମୂଳ ଆଶ୍ରମରେ ଭଣ୍ଡ ସାରଥୀ କରିବେ କି ତାଙ୍କ ପୁରୁଣା ଦିନର ସେଇ ଲୀଳାଖେଳା? ପୁଣି ଭଣ୍ଡ ସାରଥୀ ସାଜିବେ କି ଆଣ୍ଠୁଆ ଗୋପାଳ? ବ୍ରହ୍ମପୁରର ସେଇ ସନ୍ତୋଷ ରାଉଳ 1992 ମସିହାରେ ସାଜିଥିଲେ କାଳିଆ ବାବା। କାଳକ୍ରମେ ବା କିଛି ଦିନ ପରେ ସେଇ ଭଣ୍ଡ ସାରଥୀ କାଳିଆ ବାବାରୁ ପାଲଟି ଗଲେ ସାରଥୀ ବାବା। ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଆଉ ଯାଦୁ ବିଦ୍ୟା ବଳରେ କେନ୍ଦ୍ରାପଡ଼ାର ବାରିମୂଳଠାରେ ପ୍ରଥମେ 2 ଗୁଣ୍ଠ ଜମି କିଣି ସେଠାରେ ଏକ ନଡ଼ା ଛପର ଚାଳିଆ ଘର ଆରମ୍ଭ କରି ବିଚରା ଅସହାୟ ନିରୀହ ଲୋକ ବା ମଣିଷମାନଙ୍କ ଭାବନା ଓ ଭାବାବେଗ ସହିତ ଖେଳ ଖେଳିବାକୁ ଆରମ୍ଭ କରିଦେଇଥିଲେ ସେଇ ଭଣ୍ଡ ସାରଥୀ। ଆଉ କିଛି ପୋଷା ଦଲାଲ ବା ଗୁଣ୍ଡାମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କିଛି ଦିନ ମଧ୍ୟରେ କାଳିଆ ବାବାରୁ ଓରଫ ସନ୍ତୋଷ ରାଉଳ ତାଙ୍କ ଭକ୍ତମାନଙ୍କ ପାଇଁ ପାଲଟିଗଲେ ସାରଥୀ ବାବା ଆଉ ସାରଥୀ ଭଗବାନ। ଆଉ ସେଇଠାରେ ଧୀରେ ଧୀରେ ମନ୍ଦିର ବା ଆଶ୍ରମ ନିର୍ମାଣ କରିବା ନାମରେ ବୃଦ୍ଧି କରିବାକୁ ଲାଗିଲେ ତାଙ୍କର କଳା ସାମ୍ରାଜ୍ୟ, ଆଉ ଠୁଳ କଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ଏହିପରି କିଛି ଦିନ କାଳିଆରୁ ସାରଥୀ ପାଲଟିଥିବା ସେହି ସନ୍ତୋଷ ରାଉଳ ତାଙ୍କ ନିଜ ନାଁକୁ ବଦଳାଇ ସବୁଦିନ ପାଇଁ ହୋଇଗଲେ ବା ନିଜକୁ ସଜାଇଲେ ଭଗବାନ ସାରଥୀ। ଏପରିକି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବା ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ତୁଳସୀ ମାଳକୁ ମଧ୍ୟ ନିଜେ ନିଜକୁ ଭଗବାନ ସଜାଇ ତାର ପାଦ ତଳେ ରଖିବାକୁ ପଛେଇ ନଥିଲେ ସେଇ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ କଳା ସାମ୍ରାଜ୍ୟର ଧନ ଲାଳସା କାମନା ବାସନା ସାଙ୍ଗକୁ କୋଟି କୋଟି ଟଙ୍କା ବା ଅର୍ଥର ପ୍ରାଚୁର୍ଯ୍ୟ ମଧ୍ୟରେ ରହି ମଧ୍ୟ ଧରାକୁ ସରା ମଣୁଥିବା ସେଇ ପାପୀ ଭଣ୍ଡ ସାରଥୀ ନାମରେ ଜୈନିକ ଅନ୍ତେବାସୀ ଏବଂ ତାଙ୍କ ଝିଅ ମେସି ସାରଥୀ ନାମରେ ଆଣନ୍ତି ଏକ ସଙ୍ଗୀନ ମୂଳକ ଅଭିଯୋଗ। ନିଜକୁ ନିଜେ ଭଗବାନଙ୍କ ଅବତାର କହୁଥିବା ସେଇ ଭଣ୍ଡ ସାରଥୀର ଅସଲ ମୁଖା ଦିନେ ଖୋଲିଯାଏ। ଆଉ ମହିଳାମାନଙ୍କୁ ପ୍ରତିଦିନ ଅସଦ୍ ଆଚରଣ କରିବା ସହିତ ପଲଙ୍କ ସେବାରେ ନିୟୋଜିତ କରୁଥିବା ଏବଂ ଲୋକଙ୍କ ଭାବାବେଗ ସହ ଖେଳ ଖେଳିବା ଆଉ ଅର୍ଥନୈତିକ ବା ଭଣ୍ଡାମି ଭଳି ସଙ୍ଗୀନ ମୂଳକ ଅଭିଯୋଗ ଆସେ ସେଇ ଭଣ୍ଡ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ନାମରେ। ଗୋଲକୁଣ୍ଡା ହୋଟେଲ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ପର୍ଯ୍ୟନ୍ତ ସବୁଠି ତାଙ୍କର କେଳଙ୍କାରୀ ଜନସମ୍ମୁଖକୁ ଆସିଯାଏ ଏବଂ ଖୋଲିଯାଏ ତାଙ୍କର ପୁରା କଳା ସାମ୍ରାଜ୍ୟର ପରଦା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେ। ଆଉ 2015 ମସିହା ଅଗଷ୍ଟ ମାସ 8 ତାରିଖରେ ପୋଲିସ ତାଙ୍କ ବାରିମୂଳ ଆଶ୍ରମରୁ ସିଧାସଳଖ ଗିରଫ କରେ ଭଣ୍ଡ ଆଉ ସେଇ ଠକ ସାରଥୀ ଓରଫ କାଳିଆ ବାବା ଓରଫ ସନ୍ତୋଷ ରାଉଳଙ୍କୁ। ଆଉ ସମୟ ଆଳରେ ଉକ୍ତ ମାମଲାର ତଦନ୍ତ ଭାର ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ରାଜ୍ୟ ସରକାର ଟେକି ଦିଅନ୍ତି। ପରେ ପରେ ତାଙ୍କ ବାରିମୂଳ ଆଶ୍ରମର ଜନୈକ ଅନ୍ତେବାସିନୀ ଏବଂ ତାଙ୍କ ଝିଅ ସନ୍ତୋଷ ରାଉଳ ଓରଫ ଭଣ୍ଡ ସାରଥୀଙ୍କ ନାମ ବା ବିରୋଧରେ ଏକ ଯୌନ ଶୋଷଣ ଅଭିଯୋଗ ଆଣନ୍ତି, ଯେଉଁ ଅଭିଯୋଗ କି ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଦ୍ୟୁତ ବେଗରେ ସମଗ୍ର ରାଜ୍ୟରେ ଖବରଟି ଖେଳିଯାଏ ବା ବ୍ୟାପିଯାଏ ଆଉ ଚାଞ୍ଚଲ୍ୟ ସୃଷ୍ଟି କରେ। ଆଉ ଭଣ୍ଡ ସାରଥୀର ଭଣ୍ଡାମିର ମୁଖା ଖୋଲିବା ସହିତ ଉକ୍ତ ଘଟଣାବଳୀକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରେ ଆଉ ସାରଥୀର ଅସଲ ଚେହେରା ସର୍ବସମ୍ମୁଖରେ ପଦାରେ ପଡ଼ିଯାଏ। ଏହାପରେ ଜେଲ୍ ଯିବାକୁ ପଡ଼େ ସେଇ ଭଣ୍ଡ ସାରଥୀଙ୍କୁ। ଦୀର୍ଘ 4 ବର୍ଷ କାଳ ଜେଲର ଅନ୍ଧାର କୋଠରୀରେ ରହି ଜେଲ୍ ଦଣ୍ଡ ଭୋଗିବା ପରେ 2019 ମସିହା ଜୁଲାଇ ମାସରେ କୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଯାଏ ସାରଥୀଙ୍କୁ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରୋକ ମଧ୍ୟ ଲଗାନ୍ତି। କିନ୍ତୁ ଏବେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ପୁଣି ଏକ ରାୟରେ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 200 ଲୋକମାନଙ୍କୁ ନେଇ ବା ଏକାଠି କରି ସେ ଦେଇପାରିବେ ପ୍ରବଚନ ଏବଂ କରିପାରିବେ ସତ୍ସଙ୍ଗ। କରୋନା କଟକଣା ସତ୍ତ୍ୱେ ମଧ୍ୟ 200 ଲୋକମାନଙ୍କୁ ପ୍ରବଚନ ଶୁଣାଇବା ପାଇଁ ମଧ୍ୟ ମିଳିଛି ଆଜି ତାଙ୍କୁ ଅନୁମତି। ଲୋକମାନଙ୍କୁ ପାଖରେ ବସାଇ ଦେଇପାରିବେ ସେ ପ୍ରବଚନ ଏବଂ ବାହାର କରିପାରିବେ ସେ ଶୂନ୍ୟରୁ ବିଭୂତି। ସାରଥୀଙ୍କ ପକ୍ଷରୁ ତାଙ୍କ ଓକିଲ ମାନସ ଚାନ୍ଦ ଲଢ଼ୁଥିଲେ ବା ହାଇକୋର୍ଟରେ ପରିଚାଳନା କରୁଥିଲେ ଏହି କେସ୍।
ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସେ ଯେ ପୁଣି ଖାଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ମନକୁ ଏବେ ବି ଆନ୍ଦୋଳିତ କରୁଛି ସେଇ ଗୋଟିଏ ପ୍ରଶ୍ନ, ପୁଣି ସାରଥୀ କ'ଣ ସତରେ ଫେରିବେ ତାଙ୍କ ସେଇ ପୁରୁଣା ବାରିମୂଳସ୍ଥିତ ଆଶ୍ରମକୁ ନା ଆଉ କେଉଁଠିକି? ଆଉ ପୁଣି କ'ଣ ବାହାର କରିବେ ସିମେଣ୍ଟ ଗାଈରୁ କ୍ଷୀର? ଆଉ ପୁଣି କ'ଣ ଭଣ୍ଡ ସାରଥୀ ସାଜିବ ଆଣ୍ଠୁଆ ଗୋପାଳ? ଆଉ ତନ୍ତ୍ର ମନ୍ତ୍ର ଯାଦୁ ବିଦ୍ୟା ବଳରେ କ'ଣ ସାରଥୀ ଖେଳିବ ନିରୀହ ଲୋକମାନଙ୍କ ଭାବାବେଗ ସହିତ? ଏସବୁ କଥା ନିଶ୍ଚୟ ସମୟ ସାପେକ୍ଷ ହେଲେ ବି ଆସନ୍ତୁ ଟିକେ ନଜର ପକାଇ ନେବା ସେଇ ଭଣ୍ଡ ବାବାଙ୍କ ବା ସାରଥୀଙ୍କ ଆଶ୍ରମ ଉପରେ ଏବଂ ପଚାରି ବୁଝିନେବା ସାରଥୀଙ୍କୁ ହାଇକୋର୍ଟ ସତ୍ସଙ୍ଗ ଆଉ ପ୍ରବଚନ ଦେବା ପାଇଁ ଦେଇଥିବା ସର୍ତ୍ତମୂଳକ ଅନୁମତିକୁ ନେଇ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ସାରଥୀଙ୍କ କିଛି ଭକ୍ତଙ୍କ ସହିତ କେନ୍ଦ୍ରାପଡ଼ା ଅଞ୍ଚଳବାସୀ, ସାଧାରଣ ଜନତା ଆଉ ଜିଲ୍ଲାର କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ଆଉ କିଛି ରାଜନେତା ଓ ସାରଥୀର ଓକିଲ ବନ୍ଧୁ। ତେବେ ଚାଲନ୍ତୁ ନା ସିଧାସଳଖ ଯିବା ଆଉ ଶୁଣିବା ସେମାନଙ୍କ ମୁହଁରୁ, ବିଶେଷ କରି ସାରଥୀଙ୍କ ପାଇଁ ବା ସାରଥୀଙ୍କୁ ନେଇ କେମିତି ଚାଞ୍ଚଲ୍ୟକର ପ୍ରତିକ୍ରିୟା ବା ମନ୍ତବ୍ୟ ରଖୁଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ। ତେବେ ଚାଲନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଦୁର୍ଯ୍ୟୋଧନ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା।
ଆଜ୍ଞା, ବର୍ତ୍ତମାନ ପାଇଁ ସାରଥୀ ବାବା ଯିଏ ଥିଲେ ବାରିମୂଳରେ ରହୁଥିଲେ, ସେ ବର୍ତ୍ତମାନ ଆରେଷ୍ଟ ହେଇକିନା ଦୀର୍ଘ 4 ବର୍ଷ କାଳ ଜେଲରେ ଥିଲେ। ଗତକାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ ସେ ପୁଣି 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିପାରିବେ ଏବଂ ପ୍ରବଚନ ଦେଇପାରିବେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅର୍ଡ଼ର କରିଛନ୍ତି, ଆମେ ଅପିଲ କରିବୁ। ତାକୁ ରିଭିଜନ କରିବା, ଅର୍ଡ଼ରକୁ ରିଭିଜନ କରିବା ପାଇଁ କୋର୍ଟରେ ଆଶ୍ରୟ ନେବୁ, କୋର୍ଟ ପାଖରେ ଅପିଲ କରିବୁ। କିନ୍ତୁ କୋର୍ଟ ଅର୍ଡ଼ରକୁ ଆମେ ମଧ୍ୟ ସମ୍ମାନ ଜଣାଉଛୁ ଏବଂ ତାକୁ ରିଭ୍ୟୁ କରିବା ପାଇଁ, ସେକୁ ମଡ଼ିଫିକେସନ୍ କରିବା ପାଇଁ ଆମେ ମଧ୍ୟ ନିବେଦନ କରିବୁ। କିନ୍ତୁ ଆମେ ଯାହା ଅତୀତରେ ଯାହା କହିଥିଲି, ଆଜି ବି ସେ କଥା କହୁଛି। ଶେଷ ରକ୍ତବିନ୍ଦୁ ଥବା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ସାହୁର କେନ୍ଦ୍ରାପଡ଼ାର ମାନ ସମ୍ମାନକୁ ଯିଏ ଆଞ୍ଚ ଆସିବ, ଯେଉଁ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଆଞ୍ଚ ଆସିବ, ଆମେ ସେତେବେଳେ ବାହାରିବୁ।
ଆପଣ ମଧ୍ୟ ଜୋରସୋର ଲାଗିଥିଲେ ବାବା ସାରଥୀକୁ ଗିରଫ କରିବା ପାଇଁ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏବେ ବି ଲାଗୁଛୁ କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ପଶିବା ପାଇଁ ପ୍ରତ୍ୟେକ ଯୋଜନା ଆମେ କରିବୁ। ପୁଣି ବିଦ୍ରୋହ କରିବୁ, ରାସ୍ତାଘାଟ ଜାମ୍ କରିବୁ, ବିରୋଧ କରିବୁ। ଦରକାର ପଡ଼ିଲେ ଇଟାର ପଥର, ଟେକାର ପଥର ଇଟାରେ ଦିଆଯିବ, ଟେକାର ଜବାବ ଇଟାରେ ଦିଆଯିବ।
ଯଦି ସାରଥୀ ସପୋଜ କେନ୍ଦ୍ରାପଡ଼ାକୁ ଆସନ୍ତି ଏବଂ ପୁଣି ଲୀଳାଖେଳା ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
100% ବିରୋଧ କରିବୁ, ପୁଣି ଅନଶନ କରିବୁ, ଧର୍ମଘଟ କରିବୁ, ଦରକାର ପଡ଼ିଲେ ପଥର ମାଡ଼ କରିବୁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ବର୍ତ୍ତମାନ ବାରିମୂଳରେ ଯେ ସାରଥୀ ବାବା ଥିଲେ, ଯେ ଭଣ୍ଡ ସାରଥୀ ନାମରେ ପରିଚିତ, ସେ ମଧ୍ୟ ଜେଲରେ ଦୀର୍ଘ 4 ବର୍ଷ କାଳ ରହିଲେ, କଟେଇକି ଆସିଲେ। ପୁଣି ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ରାୟ ଦେଇଛନ୍ତି ଯେ ସେ ପୁଣି ସତ୍ସଙ୍ଗ କରିପାରିବେ ଏବଂ 200 ଲୋକଙ୍କୁ ନେଇକି। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ାର ବାରିମୂଳରେ ରଥଯାତ୍ରା ହେଇଯାଉଥିଲା, ରବିବାରକୁ ଲକ୍ଷାଧିକ ଲୋକ ଜନସମାଗମ ହେଉଥିଲେ। କ'ଣ ହେଲା କେଜାଣି, ଯେଉଁ କୋର୍ଟ ତାଙ୍କୁ ଦୀର୍ଘ 4 ବର୍ଷ ଧରିକିରି ଜେଲରେ ପୂରେଇଥିଲା, ଆପଣଙ୍କର ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟରେ ଜାମିନ ହେବାକୁ 4 ବର୍ଷ ଲାଗିଥିଲା। ଗୋଟେ ଗୋଟେ ମର୍ଡ଼ର କେସ୍ରେ ତ 4 ମାସରେ ହୁଏ। ତେଣୁ କୋର୍ଟ ଅନୁଭବ କରିଥିଲେ ଜନତା ଜନାର୍ଦ୍ଦନଙ୍କ ଯେଉଁ ଜନ ଆନ୍ଦୋଳନ ହେଇଥିଲା, କ୍ଷୋଭ ମଧ୍ୟ କୋର୍ଟ ପ୍ରକାଶ କରିଥିଲେ ମଝିରେ। ଏବେ ଯେହେତୁ କୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ତ ଆମେ ଦେଖିନାହୁଁ। ସେ ଅର୍ଡ଼ର ମୁତାବକ, ସର୍ତ୍ତ ମୁତାବକ ବାବା ତାଙ୍କର ଯଦି ପ୍ରବଚନ ଦେବେ ଦିଅନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଅତୀତ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଜନ ଆନ୍ଦୋଳନ ନ ହୁଏ, ସେଥିପ୍ରତି ସଜାଗ ରହିବା ଦରକାର।
ଧନ୍ୟବାଦ।
ରବିପତି, କେନ୍ଦ୍ରାପଡ଼ା।
ଆଜ୍ଞା, ବର୍ତ୍ତମାନ ସାରଥୀ ବାବା ରହିଥିଲେ, ଦୀର୍ଘ 4 ବର୍ଷ କାଳ ଜେଲରେ ରହିଲା ପରେ ସେ ପୁଣି 2019ରେ ବାହାରିଲେ। ବାହାରିଲା ପରେ ପୁଣି ତାଙ୍କୁ ମଧ୍ୟ ହାଇକୋର୍ଟ ପରମିସନ୍ ଦେଇଛନ୍ତି, 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିପାରିବେ, ପ୍ରବଚନ ଦେବେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସବୁ ପ୍ରକାର ବୁଝି ବିଚାରିକିରି କରିଥିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସାକ୍ଷ୍ୟ ପ୍ରମାଣ, ଅଭିଯୋଗ, ତାର ଯେଉଁ ବ୍ୟବସ୍ଥା ଅଛି ସବୁ ସେ କଥା ଦେଖିକିରି ସେ ନିଷ୍ପତ୍ତି ନେଇଛନ୍ତି। ପ୍ରବଚନ ଦେବାଟା ତାଙ୍କର ପ୍ରବୃତ୍ତି ବା ତାଙ୍କର ହେଉଛି ଗୋଟେ ବୃତ୍ତି, ପ୍ରବୃତ୍ତି ଆଉ ବୃତ୍ତି। ପ୍ରବଚନ
କେତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଗ୍ରହଣ କରିବେ ବୋଲିକି ସାରଥୀଙ୍କୁ? ଆପଣ
କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଗ୍ରହଣ କରିବେ, ଏଥିରେ କିଛି କଥା ନାହିଁ। କେନ୍ଦ୍ରାପଡ଼ାକୁ ଆସିବା କଥା ତ କିଛି ସେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଯେ ମୁଁ କେନ୍ଦ୍ରାପଡ଼ା ଯିବି ବୋଲି। ସେ ଜୁଲାଇ ମାସରୁ ଯାଇକିରି କରିବେ ପ୍ରବଚନ, ଏବେ ବି ନୁହେଁ, ହେଲା ଫେବୃଆରୀ ମାସ, ଜୁଲାଇ ମାସ, ଜୁଲାଇ 1 ତାରିଖ ପରଠୁ ସେ ପ୍ରବଚନ ଦେବେ।
ତାଙ୍କର ଯେଉଁ ରହିଛନ୍ତି ହାଇକୋର୍ଟର ଯିଏ
ଏବଂ କେନ୍ଦ୍ରାପଡ଼ା କଥା ଯିବା ପାଇଁ ସେ କିଛି କହିନାହାନ୍ତି ଯେ ମୁଁ କେନ୍ଦ୍ରାପଡ଼ା ଯିବି ବୋଲି।
ତାଙ୍କର ଯେଉଁ ହାଇକୋର୍ଟର ଆଡ଼ଭୋକେଟ୍ ରହିଛନ୍ତି ମାନସ ଚାନ୍ଦ, ସେ କହିଛନ୍ତି କୌଣସି ବି ଜାଗାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପ୍ରବଚନ ଦେବା ପାଇଁ 200 ଲୋକଙ୍କୁ
ହଁ, ଯେକୌଣସି ଜାଗାରେ କରିପାରିବେ ସିଏ। ତେଣୁ ସେ କେନ୍ଦ୍ରାପଡ଼ା ଆସିବେ କି ନ ଆସିବେ ସେ ବିଷୟରେ ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, କାରଣ ସିଏ ଆବେଦନ ହିଁ କରିନାହାନ୍ତି। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ସତ୍ସଙ୍ଗ ବନ୍ଦ ଅଛି ସେଟା ମଧ୍ୟ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି। ସେ କେନ୍ଦ୍ରାପଡ଼ା ଆସିବେ କି ନ ଆସିବେ ସେଟା ଜଣା ନାହିଁ, କିନ୍ତୁ ବାହାର ଜାଗାରେ କରିପାରିବେ। କୋଭିଡ଼ ନିୟମ ମାନିକିରି 200 ଲୋକଙ୍କ ଭିତରେ ପ୍ରବଚନ କରିପାରିବେ।
ପ୍ରଦାନ କରିବେ।
ବାବା ସାହୁ,
ଘର
ବାରିମୂଳ।
ଏ ଯେଉଁ ବାବା ସାରଥୀ ଦୀର୍ଘ 4 ବର୍ଷ କାଳ ଜେଲରେ ରହିକି ସେ ପୁଣି ଫେରିବା ପରେ ଗତକାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ସେ ପୁଣି ସତ୍ସଙ୍ଗ କରିପାରିବେ ଏବଂ 200 ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ। ଆପଣ ସେ ବିଷୟରେ କ'ଣ କହିବେ? ଫେରୁଛନ୍ତି ସାରଥୀ,
ସାରଥୀ ଆସୁଛନ୍ତି। ସାରଥୀ ଯେଉଁ ଗଲେ, ତାଙ୍କ ଶିଷ୍ୟମାନେ ତାଙ୍କୁ ଫସେଇ ଦେଇକି ସବୁ ଇଏ କଲେ। ସାରଥୀ ଯାଇ ଭିତରେ ପଶିଛନ୍ତି, ଶିଷ୍ୟମାନେ ଯାଇ ବାହାସାହା ହେଇ କୋଠା କରି କାର୍ ଚଢ଼ି ବୁଲୁଛନ୍ତି, ଯେଉଁ ଶିଷ୍ୟମାନେ ସବୁ ଥିଲେ।
କେଉଁ ଶିଷ୍ୟମାନେ ସବୁ
ଆଉ ତାପରେ ଦ୍ୱିତୀୟ ମାନ୍ୟବର କୋର୍ଟ ଯାହା ଅର୍ଡ଼ର ଦେଇଛି, ଆମେ ତାକୁ ସମର୍ଥନ କରୁଛୁ। ବାବା ଆସନ୍ତୁ, ବାବା ସତ୍ସଙ୍ଗ କରନ୍ତୁ, ଆମର ଇଚ୍ଛା।
ନାଁରେ ବିଭିନ୍ନ ପ୍ରକାର କେଳଙ୍କାରୀ କଥା ଉଠୁଥିଲା, କ'ଣ ସେଇଟା କ'ଣ କେତେଟା ସତ୍ୟତା ଅଛି?
ସେଗୁଡ଼ା ସବୁ କେଳେଙ୍କାରୀ ଦେଇଛନ୍ତି, ବିଲକୁଲ ମିଛତା। ଆମ ଯେଉଁ ଦୃଷ୍ଟିରୁ ଆମ ଏଇ ପରିବାର ଭଳି ଆମ ବୁନିୟାଦି ଆମର ଇତ୍ୟାଦି ଆମ ବୋପା ଅଜା ପୈତୃକ ସମ୍ପତ୍ତିରେ ସାରଥୀ ବାଜି ଏତିକି ଜାଗା ସମ୍ପତ୍ତି କିଣିକି ରହିଛି, ତାଙ୍କର ସମ୍ପତ୍ତି ହେଲା, ତେଣୁକରି ସେ ରହିଲେ ତାଙ୍କର ଖାଇକି ତାଙ୍କୁ ନୀତି କର୍ତ୍ତବ୍ୟ କରିକି କିନ୍ତୁ ଏତିକି ପ୍ରବଚନ ଦେଉଛି ଆଜ୍ଞା। କ'ଣ କହିବି ମୁଁ ପ୍ରବଚନ ବିଷୟରେ ଆଜ୍ଞା, ମୁଁ ମୂର୍ଖ।